ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦେଖିଆ ଟିକେ ଲଗେଇଦବା, କିଏ ଧରୁଛି। ହଁ, 104। କନେକ୍ଟ ହେଇଯା, କନେକ୍ଟ ହେଇଯା। ହଁ, ଲାଗିଯା, ଲାଗିଯା। ହଁ, ହ୍ୟାଲୋ। ହଁ ମ୍ୟାଡ଼ାମ୍, ନମସ୍କାର। ମୋ ନାଁରୁ ଆପଣ କ'ଣ ପାଇବେ? ଆପଣଙ୍କ ନାଁ ଟିକେ କହୁନାହାନ୍ତି। ହଁ, ମୁଁ ପୁରା ଜାଣିଛି ଏଇଟା ପୁରା କରୋନା ନମ୍ବର। କ'ଣ ପାଇଁ ଫୋନ୍ କରିଥିଲି କହିଲେ? ମୋତେ ପୁରା କରୋନା ହେଇଗଲାଣି ନା କ'ଣ? ଲକ୍ଷଣ କହିବି? ମୋତେ ରାତିରେ ଜମା ନିଦ ହଉନି, ମୋ ମନ କୋଉଠି ଜମା ଲାଗୁନି। ଡକ୍ଟର କିଛି କରିପାରିବେନି ମ୍ୟାଡ଼ାମ୍? ନା, ଆପଣ କ'ଣ ଜାଣିପାରୁନାହାନ୍ତି ମୁଁ କାହିଁକି ଫୋନ୍ କରିଛି? ଆପଣ ପ୍ଲିଜ୍ ଟିକେ ଆପଣ ନାଁଟା କୁହନ୍ତୁ, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ, କୁହନ୍ତୁ। କାଟିଦେଲା। ଆଉ ଥରେ ଫୋନ୍ ଲଗେଇବି, ମୁଁ କ'ଣ ଛାଡ଼ିଦେବି ନା କ'ଣ? 104। ହ୍ୟାଲୋ ଆଜ୍ଞା, ଆମର ଏଠି ପୁରା କରୋନା ହେଇଗଲାଣି, ପୁରା ମାଡ଼ଗୋଳ। ମୁଁ ପୁରା ଆପଣଙ୍କୁ ଫୋନ୍ ଲଗେଇଛି, ମୁଁ କାହିଁ ଶହେକୁ ଫୋନ୍ କରିବି? ଶୁଣୁନାହାନ୍ତି ମ୍ୟାଡ଼ାମ୍, ଆପଣ ଏତେ ରାଗୁଛନ୍ତି କାହିଁକି? କ'ଣ ଆଉ କହିବି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଭଲ ପାଏ। ହଁ ଜାଣିଛି, ହଁ ଜାଣିଛି ମ୍ୟାଡ଼ାମ୍, I love you. ଆପଣଙ୍କ ଟୋନ୍ଟା ଭାରି ସୁଇଟ୍। ରାଗୁଛନ୍ତି କାହିଁକି? କାଟିଦେଲା, ଆଉ ପୁଣି କାଟିଦେଲା। ଯେତେ ଥର କାଟିବ ମୁଁ ସେତେ ଥର ଲଗେଇବି। ଯେତେ ଥର ଲଗେଇଲା ବେଳକୁ ନୂଆ ନୂଆ ମ୍ୟାଡ଼ାମ୍ ଧରୁଛନ୍ତି। ଆଉ ଥରେ ଲଗେଇଦେବା, ଆଉ ଥରେ। 104। ହଁ, ବଢ଼ିଆ ମଜା ହଉଛି। ହଁ, ଲାଗିଯା, ଲାଗିଯା।
ଲାଗିଲା କିରେ?
ନା ବେ, ର, ଲାଗିନି। ଏଇଥର ଲାଗିଲେ ଗୋଟେ ବଢ଼ିଆ ଗୀତ ଗାଇକି ଶୁଣେଇଦେବି। ଲାଗିଯା, ଲାଗିଯା। ହଁ, ଲାଗିଛି ତ ଆଉ।
ରହ ପୁଅ, ତତେ ଦଉଛି ରହ।
ମ୍ୟାଡ଼ାମ, ଆପଣଙ୍କ ଟୋନଟା ବହୁତ ସୁନ୍ଦର।
ତୁ ବି କହୁଛୁ ଭାରି ସୁନ୍ଦର।
ଇଲୋ ବୋଉଲୋ।
ଗୋଟେ ଧନ୍ଦା ଚଲେଇଛୁ ଆଁ?
ନାଇଁ ପୁଲିସ ବାବୁ, କିଛି ନାହିଁ, କିଛି ନାହିଁ। ଇଲୋ ବୋଉଲୋ, ରୁହ, ମାରୁଛ କଣ ପାଇଁ କହିଲ?
ମାରୁଛି କାହିଁକି ବେ? ଏ ବାଡିରେ ତତେ ପିଟିବି, ପୁଣି ବାଡିକି ସାନିଟାଇଜ କରିକି ପୁଣି ପିଟିବି।
କଣ ପାଇଁ ପିଟିବ ନା?
ବେ, ଦେଖିବୁ ଏଇନେ, ଦେଖିବୁ ଏଇନେ।
ରୁହ ରୁହ, କଥାଟା ଆଗେ ବୁଝ।
ବେ, କଣ କଥାଟା ବୁଝିବି ବେ? କଣ କଥାଟା ବୁଝିବି? କରୋନାରେ ଲୋକମାନଙ୍କୁ ଜରୁରୀ ସେବା ଯୋଗାଉଥିବା ମହିଳାଙ୍କ ସହିତ ଥଟ୍ଟା ମଜା କରୁଛୁ ଆଁ?
ମୁଁ ଟିକେ ଥଟ୍ଟା ମଜା କରିଦେଲି ବୋଲି ତମେ ଏତେ ରାଗି ଯାଇଛ?
ଏତେ ରାଗ କଣ କହୁଥିଲୁ ଏ? କୋଉଠି ମନ ଲାଗୁନି, ରାତିରେ ନିଦ ହଉନି। ଚାଲ, ଏମିତିଆ ଜାଗାରେ ତତେ ପୁରେଇବି, ତୋର ଭଲ ନିଦ ହବ। ଚାଲ।
ରୁହ ରୁହ, କଥାଟା ଶୁଣ।
ବେ, ମୁଁ ସବୁ ଶୁଣି ସାରିଛି। କଣ କହୁଥିଲୁ? I love you. ଏମିତିଆ ଗଲ ଉଠୁଛି ନା? ଏମିତିଆ ଗଲ ଉଠୁଛି ବଉଲୋ। ବେ, ଜରୁରୀ ପରିସ୍ଥିତି ପାଇଁ ରାଜ୍ୟ ସରକାର ହେଲ୍ପ ଲାଇନ ନମ୍ବର ଜାରି କରିଛନ୍ତି। ତୁମେ ଅଭଦ୍ର ଫୋନ କରିକି ଥଟ୍ଟା ପରିହାସ କରୁଛ, ପ୍ରେମ ନିବେଦନ କରୁଛ।
ମୁଁ କଣ ଏକା ଏମିତି କରୁଛି? କେତେ ଲୋକ ଏମିତି କରୁଛନ୍ତି ନା ଆଉ।
ବେ, ମୁଁ ଜାଣିଛି ଦିନକୁ ଏମିତି 500 କଲ୍ ଯାଉଛି। ତମେ ଏଟା ସତରେ ଏଡେ ଅଲାଜୁକ ନା ବେ?
ରୁହ ରୁହ, ତୁମେ କେମିତି ଜାଣିଲ ଯେ ମୁଁ ଫୋନ କରୁଛି ବୋଲି ମୋ ପାଖରେ ଆସି ପହଞ୍ଚିଗଲ?
ତୁ ଜାଣିନୁ ରେ ପୁଅ, ତୁମେ ସେଠିକି ଯେତେ ସବୁ ଫୋନ କରୁଛ, ସେ ଫୋନ ନମ୍ବର, ସେ ଲୋକେସନ ସେଠି ସବୁ ରେକର୍ଡ ହେଇଯାଉଛି।
ଲୋ ବୋଉଲୋ,
ଉଛୁଳୁଛି।
ମୋର ଭୁଲ ହେଇଯାଇଛି, ମତେ ଏଇ ଥରକ କ୍ଷମା କରିଦିଅ, ଏଇ ଥରକ।
ଛାଡ଼ିଦେବି ନା, ଛାଡ଼ିଦେବି ନା, ତତେ ନେଇକି ଜେଲରେ ମାରିଦେବି। ଚାଲ।
ରୁହ ରୁହ ରୁହ, ଏଇଟା କଣ ଅପରାଧ?
ବେ, ସାଂଘାତିକ ଅପରାଧ ବେ। ସଙ୍କଟ ସମୟରେ ସେବା ଯୋଗାଉଥିବା ଲୋକମାନଙ୍କୁ ସରକାର କରୋନା ଯୋଦ୍ଧା ବୋଲି କହୁଛନ୍ତି। ତମେ ତାଙ୍କୁ ହଇରାଣ ହରକତ କରୁଛ, ତାଙ୍କୁ ଇଆଡୁ ସିଆଡୁ କହୁଛ।
ଏଇନେ ପୁଣି କଣ ହବ?
କଣ ହବ?
ବେ ବିପଦ ବେଳରେ ନିଜକୁ ନ ଦେଖି ସେବା କରୁଛନ୍ତି ଆମର, ତୁମେ ମାନେ ତାଙ୍କୁ ଫୋନ କରିକି ହଇରାଣ କରୁଛ ଏ ପ୍ରକାର। ଇଏ କଥା କେଡ଼େ ଦୁଃଖ ଲଜ୍ଜାର। ଯେତକ ଏମିତି କାରନାମା କରୁଛ ସମସ୍ତେ ଦେଖିବ ମାମୁଁ ଘର, ମାମୁଁ ଘର।
ବୋଉଲୋ, ଦେଖ ଖବର ରଖ ନଜର।